ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଉଠିଲି, ଉଠିକି ଯାଉଛି ବ୍ରସ୍ କରିବି, ବ୍ରସ୍ କରିସାରିକି ଖାଇବି, ଖାଇସାରିକି ଟିକେ ହଗିବି, ହଗି ସାରିଲା ପରେ ଟିକେ ପାଡ଼ିବି, ତାପରେ ହାଏ ଭାଇ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଏଲ୍ ଲାଇଫ୍ ସହ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେ ନାହିଁ, ଏହାକୁ କମେଡି ହିସାବରେ ନେବେ।
ତ ଭାଇ ଭଉଣୀମାନେ, ମୁଁ ଜାଣିଛି ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଇଛି, ବହୁତ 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 ଲେଟ୍ ହେଇଛି। କାହିଁକି ନା ଲାଇଫ୍ରେ ଏମିତି କିଛି ଡିଷ୍ଟର୍ବାନ୍ସ ଏମିତି ତ ଆସେ। ଜଣେ ଯଦି ଉପରକୁ ଉଠିବାକୁ ଚେଷ୍ଟା କରେ, ତାକୁ ଭିଡ଼ାଯାଏ ତଳକୁ, ଗୋଡ଼କୁ ଟଣାଯାଏ ତଳକୁ ଖସିବା ପାଇଁ। ବହୁତ ଜଣ ବହୁତ କିଛି କହୁଛନ୍ତି, ରୁଦ୍ର ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି। ବହୁତ ବହୁତ କିଛି ଚିନ୍ତା କଲା ପରେ ମୁଁ ଭାବିଲି, ନା, ଚ୍ୟାନେଲଟା ଖୋଲିଛି ଯେତେବେଳେ ବନ୍ଦ କାହିଁ କରିବି? କିଏ କ'ଣ କହିଲା ମୋର କ'ଣ ଯାଉଛି? ମୋତେ କ'ଣ ସେ ଖାଇତେ ଦେଉଛି ନା ପିନ୍ଧିତେ ଦେଉଛି? ମୁଁ କାହିଁକି ତା କଥା ଶୁଣିତେ ଯିବି? I don't care. ମୁଁ ପୁଣି ଆସିଗଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ା ଯଦି ଖରାପ ଲାଗୁଛି, ଯଦି ଶୁଣିପାରୁନ, ମୁଁ ତ ଭାଷା ବି କହୁନି, ଫିର୍ ବି ଯଦି ତୁମକୁ ଖରାପ ଲାଗୁଛି, ତୁମେ ମୋତେ ୟୁଟ୍ୟୁବରୁ ବ୍ଲକ୍ କରିପାର, ଅନସବସ୍କ୍ରାଇବ୍ କରିପାର, ମୋତେ ଟୋଟାଲ୍ ବ୍ଲକ୍ କରିପାର, ତମ ଇଚ୍ଛା, ମୋର କିଛି ଯାଏ ଆସେ ନା। ଆଜି ମୁଁ ଆପଣଙ୍କୁ ଏମିତି ଦୁଇ ଜଣଙ୍କ ଯୋଡ଼ି ଦେଖେଇବି, ଯେଉଁମାନେ ବ୍ଲଗ୍ କରୁଛନ୍ତି, ତ ତାଙ୍କ ଭିଡ଼ିଓ ଦେଖିକି ଆପଣଙ୍କର ପୁରା ଠିଆ ହେଇଯିବ ଆଉ ଆପଣ ସାଙ୍ଗେ ସାଙ୍ଗେ ଚିପି ପକେଇବେ। ଥମ୍ବନେଲ୍ ବା ତମେ ଖରାପ ଭାବୁଛ ଆଉ ଥମ୍ବନେଲ୍। ଭାଇମାନେ, କ'ଣ ଭାବୁଛ ଏସବୁ ଦେଖି ସାରିଲା ପରେ? ତମମାନଙ୍କୁ ଲାଗୁଛି ଇଏ ସ୍ୱାମୀ ସ୍ତ୍ରୀ? ନାଇଁ ମ, ଇଏ ବା ଭାଇ ଭଉଣୀ। ତାଙ୍କ ମା ନିଜେ କହୁଛନ୍ତି। ଆସୁନାହାନ୍ତି ଶୁଣିକିବା ଟିକେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଇଏ ହେଉଛନ୍ତି ମୋ ମା। ମୋ ମା କ'ଣ କହିବେ ଆପଣମାନେ ଶୁଣନ୍ତୁ।
ଦେଖନ୍ତୁ, ମୋ ପୁଅ ଇତି ମୋ ଝିଅ, ସେମାନଙ୍କୁ ଯେ ଏମିତି କମେଣ୍ଟ କରି କହୁଛନ୍ତି, ତମମାନଙ୍କୁ ଟିକେ ଖରାପ ଲାଗୁନି?
ଆଚ୍ଛା ମାଉସୀ, ଏମାନେ ତାହେଲେ ତମ ପୁଅ ଝିଅ। ତାମାନେ ପୁଅ ଝିଅ ମାନେ ତ ଇଏ ଭାଇ ଭଉଣୀ। ଆଉ ଭାଇ ଭଉଣୀ ଏମିତି ଚଟାଚଟି ହୁଅନ୍ତି କ'ଣ? ତମ ବିଶ୍ୱାସ ହଉନି? ଦେଖୁନ କେମିତି ଚଟାଚଟି ହଉଛନ୍ତି।
चूतिया बनाया तुमको।
ଏଇ ଯୋଉ ଚଟାଚଟି, ଏ କ'ଣ ସ୍ନେହର ଆଦାନ ପ୍ରଦାନ? ଆଚ୍ଛା, ଲୋକମାନଙ୍କ ସାମ୍ନାରେ ଭାଇ ଭଉଣୀ ଆଉ ଖଟ ଉପରେ, समझ रहे हो? समझ रहे हो कि नहीं? ତ ଭାଇମାନେ, ଆପଣମାନେ ଜାଣିଥିବେ, ଯେଉଁମାନେ ଡେଲି ବ୍ଲଗର, ସେମାନେ ଡେଲି ବ୍ଲଗ୍ କରନ୍ତି କ'ଣ ନା କେତେବେଳେ ଖାଇଲି, କେତେବେଳେ ଶୋଇଲି, କେତେବେଳେ ହଗିଲି, କେତେବେଳେ ପାଡ଼ିଲି, କେତେବେଳେ ମୁତିଲି, ଇଟିସି ଇଟିସି। କିନ୍ତୁ ଇଏ ଦୁଇ ଜଣ କ'ଣ କରନ୍ତି ନା ସେମିତି ଭିଡ଼ିଓ କରନ୍ତିନି। ଏମାନେ ଜଣାନ୍ତି ଛୁଆ କେମିତି ଜନ୍ମ ହେବ, ଛୁଆ କେଉଁ ପଟେ ଜନ୍ମ ହେବ, ଛୁଆ କେମିତି ଜନ୍ମ ହେବ। ଏମାନେ ଦୁଇ ଜଣ ଏମିତି ଭିଡ଼ିଓ ବନେଇ ପୋଷ୍ଟ କରନ୍ତି ସୋସିଆଲ ମିଡ଼ିଆରେ।
ମୁଁ ତ ଭାବିଛି ଆଗ କର ହନିମୁନ, ପଛରେ ହବ ବାହା। ମୁଁ ବାହା ଏବେ ହେବିନି। ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର ଦେଖିବ। କାହିଁକି ମୋ ପିଲା ବାପ ବାହାଘର ଦେଖିବ।
ଭାଇଲୋ, ଛୁଆ ଯଦି ଖାଲି ବାପାର ବାହାଘରଟା ଦେଖିବ, ତା ମନଟା ଦୁଃଖ ହେବନି? ଗୋଟେ କାମ କରିବ, ଯେଉଁଦିନ ଚଉଠିଟା ହେବନି କି, ସେଦିନ ତମ ବେଡ଼୍ ଆଗରେ ଗୋଟେ ଚେୟାର ପକାଇଦେବ। ଚେୟାର ପକାଇ ଦେଇକି ତାକୁ ଟିକେ ଭଲସେ ବସେଇଦେବ। ବସେଇ ଦେଇକି ଦେଖେଇବ, ବାପାରେ, ବାହାଘର ତ ଦେଖିଥିଲୁ, ଚଉଠି ବି ଦେଖିନେ ଟିକେ। ତା ମନଟା ବି ଟିକେ ଖୁସି ହେଇଯିବ। ଭାଇ, ତମ ମୁଣ୍ଡକୁ ଏତେ ମସ୍ତ ଆଇଡ଼ିଆ କେମିତି ଆସୁଛି? ହାଁ, ସିରିୟସଲି ମସ୍ତ ଆଇଡ଼ିଆଟେ ଭାବିଛ ମ। ଆଚ୍ଛା, ତମେ ଗୋଟେ ମୋତେ କଥା କହିଲ, ତମେ ତମ ବାପାଙ୍କର ବାହାଘର ଦେଖିଛ ନା ଚଉଠି ଦେଖିଛ?
निकल गया क्या? पता ही नहीं चला।
भाई, ये शुरू होते ही खत्म हो गया।
चाहिए क्या औरत को?
देख लो भाई, हम लड़के हैं ना, हमारे साथ ऐसा ही होता है।
ଭାଇମାନେ, ଏମାନେ କ'ଣ ଖାଲି ଛୁଆ ଜନ୍ମ କେମିତି ହୁଏ ସେମିତି ଭିଡ଼ିଓ ବନାନ୍ତି? ଏମାନେ ପା ଓଡ଼ିଶାର ନମ୍ବର ୱାନ୍ ବ୍ଲଗର, ସିଏ ବି ପର୍ନ ଷ୍ଟାର।
ଏମାନେ ଚୁମା ଚାଟି ବି କରିକି ଟିକେ ଭିଡ଼ିଓ ବି ବନାନ୍ତି।
ଆଉ ଗୋଟେ ଦିଅ ନା। ଓ, ଲିପ୍ କିସ୍ ଦିଅ ନା, ସମସ୍ତେ ଦେଖିବା ପାଇଁ।
ଭାଇଲ, ସମସ୍ତେ କ'ଣ ସେଇଟା କିସ୍ଟାକୁ ଦେଖିବାକୁ ପସନ୍ଦ କରନ୍ତି? ଟିକେ ବେଲୁନ ଦେଖାଉନ।
बड़ा हरामी हो बेटा।
वाह, क्या सीन है! वाह, क्या सीन है!
ଭାଇ, କ'ଣ ଭାବୁଛ, ଇଏ ପର୍ନ ଷ୍ଟାର କ'ଣ ଖାଲି ଛୁଆ ଜନ୍ମ ଆଉ ଚୁମା ଚାଟି ଉପରେ ଭିଡ଼ିଓ ବନାନ୍ତି? ନା ମ, ଇଏ ତା ଉପରେ ବି ଭିଡ଼ିଓ ବନାନ୍ତି। ତମେ ଦେଖିନ ପ୍ରାଇଭେଟ।
ପରିଶ୍ରମ କରି ଭିଡ଼ିଓ ବନଉଛେ, ସେୟାର ହଉନି କି କିସ ଗୋଟେ ଟପା ଟପ୍ କହିଦେଇଥିଲେ।
ଟପାଟପ କହିଦେଇଥିଲି।
ଟପା ଟପ୍ କହିଦେଇଥିଲେ, ସେ ପୁରା ଚାରିଆଡ ହଲେଇ ଦେଇଛି, ହଲେଇ ଦେଇଛି, ସତ ମାରାଣ ପୁରା ହଲେଇ ଦେଇଛି ସବୁ।
ହଁ ମ୍ୟାଡ଼ାମ, ସେ ଟପାଟପ ହବ ମାନେ ରାସ୍ତାଘାଟ, ପୋଖରୀ ତୋଠ, ଘର କଣର ଖଟ ସବୁ ହଲିବ ବା, ସବୁ ହଲିବ।
टपा टप टपा टप टपा टप।
ଭାଇମାନେ, ଏ ପର୍ନ ଷ୍ଟାରଙ୍କର ସେତିକିରେ ବି ମନ ଶାନ୍ତି ହେଲାନି। ଦେଖୁନ କୋଉ ଜାଗାକୁ ଧରି ଭିଡ଼ିଓଟା ବନା ହେଉଛି।
କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ କରୁଛି। ଏଡ଼େ ହାରାମି, ଏଡ଼େ ହାରାମି।
ଏ ଭଗବାନ, ଏ ବନ୍ଦ କର ବେ।
କଣ ପାଇଁ ଦେଖୁଛନ୍ତି? ଏନି ଟାଇମ୍ ହେଲେ ସେଇଠି ହାତ ମାରିବ। ମାନେ ଫାଟି ଫୁଟା ଯଦି ଯିବ ତାହେଲେ ଯିବ ଏକାଥରେ।
ମୁଁ ଏ ପାର୍ଟ କାଟି ନେଇଛନ୍ତି।
ନା ନା।
ଲ ଭାଇ, ଯଦି ସେ ଏନି ଟାଇମ୍ ସେଠି ହାତ ମାରୁଛି, ଗୋଟେ କାମ କରୁନୁ, ସେଇଟାକୁ କାଟିକି ତା ହାତରେ ଧରେଇ ଦଉନୁ। ଆଉ ତତେ ବି କଷ୍ଟ ହବନି, ସେ ଆସିକି ଆଉ ଧରିବନି, ଏନି ଟାଇମ୍ ହାତରେ ପାଇବ।
ये बड़ी अच्छी बात कही आप।
ବାह ଭାଇ ବାह, ଆକୁ ତାକୁ ଜ୍ଞାନ ଦଉଛ, ନିଜ ବେଳକୁ ତଳ ଦେଖାଉଛ।
गजब बेइज्जती है।
ଆଉ ମ୍ୟାଡ଼ାମ୍, ମୋତେ ଲାଗୁଛି ତମର ଏଇ ଯେଉଁ ମୁଠା ମୁଠି ଗୁଣ ପାଇଁ ତମେ ଝଡ଼ିଗଲଣି। ହର୍ଲିକ୍ସ ଟିକେ, ବୋର୍ନଭିଟା ଟିକେ ପିଉନ, ଫୁଲିବ। ବଡି ବା ବଡି ବଡି।
बड़ा हरामी हो बेटा।
ତ ଭାଇମାନେ, ମେନ୍ କଥା ହେଉଛି ଏମାନେ ବ୍ଲଗ୍ଟାକୁ ବ୍ଲଗ୍ ଭଳିଆ ବନଉନାହାନ୍ତି। ଯେମିତି ଆମର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବା ଅରୁଣ ସୁନା ଏକ୍ସପ୍ରେସ୍, ଏମାନେ ଯେମିତି ବନଉଛନ୍ତି, ଏମାନେ ସେମିତି ବ୍ଲଗ୍ଟାକୁ ବନଉନାହାନ୍ତି। ଏମାନେ ଟୋଟାଲ୍ ପର୍ନ ଷ୍ଟାର ଭଳିଆ ବ୍ଲଗ୍ଟାକୁ ବନଉଛନ୍ତି। ଭାଇ, ଓଡ଼ିଶାକୁ ଏଇଭଳିଆ କିଛି ଟୋକା ଟୋକି ବର୍ବାଦ କରିସାରିଲେଣି। ଆଉ ରିଲ୍ସ କଥା କ'ଣ କହିବି, କିଏ ଆଗ ଦେଖେଇକି ନାଚୁଛି ତ କିଏ ପଛ ଦେଖେଇକି ନାଚୁଛି, ସେଥିରେ ତ ଆଉ କିଛି ନାହିଁ। ଛୋଟ ଛୁଆ ବି ମୋବାଇଲ ଧରୁଛନ୍ତି, ମାନେ ଛୋଟ ଛୁଆଙ୍କୁ ମୋବାଇଲ ଦେବାକୁ ବି ଡର ଲାଗୁଛି। ଯେତେବେଳେ ମୋବାଇଲ ଟେକ ଦେଖିବ ଖାଲି ସେ ନଙ୍ଗୁଳା ନଙ୍ଗୁଳିଙ୍କ ଭିଡ଼ିଓ। ଆଉ କ'ଣ ତମେ ଏଥିରୁ କେଉଁ ପିଲାକୁ ଅଟକେଇବ ତମେ ମୋବାଇଲ ଦେବାରୁ? ମୋ ପିଲା ତ ଆଜିକାଲି ମୋବାଇଲ ନ ଦେଖିଲା ବେଳକୁ ଖାଉନାହାନ୍ତି। ଆଉ ତମେ କ'ଣ ତାଙ୍କୁ ମୋବାଇଲ ଦେଇକି ଜଗିକି ବସିବ ନା କ'ଣ, ପୁଅ କ'ଣ ଦେଖୁଛି? ସେ ଘୋଡ଼ା ମୁହାଁ ଇନଷ୍ଟାଗ୍ରାମ ଯା, ସେ ୟୁଟ୍ୟୁବ୍ ସର୍ଟସ୍ ସେଇଆ, ୟୁଟ୍ୟୁବ୍ ବ୍ଲଗ୍ସ ବନଉଛନ୍ତି, ତାଙ୍କୁ ବି ଶଳା କିଛି କହୁନି। କ'ଣ ଆଉ ମୁଁ କହିବି ଏଥିରୁ? ଟୋଟାଲ୍ ସୋସିଆଲ ମିଡ଼ିଆକୁ ଯାତ୍ରା କରିସାରିଲେଣି, କିଛି ନାହିଁ, ଖାଲି ଲାଇକ୍ସ, ଫଲୋଅର୍ସ, ସବସ୍କ୍ରାଇବର ଗେନ୍ କରିବା ପାଇଁ କିଛି ରଖୁନାହାନ୍ତି, ସବୁ ଖୋଲିକି ଦେଖାଇ ଦେଉଛନ୍ତି। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକିଦେବ। କମେଣ୍ଟ କରିକି ଜଣାଇବ ଭିଡ଼ିଓଟି କେମିତି ଲାଗିଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।